ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଗଣେଶ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ସ୍ଥାନେ ସ୍ଥାନେ ସୁନ୍ଦର ପୂଜା ମଣ୍ଡପରେ ଗଜାନନ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ଭୁବନେଶ୍ୱରସ୍ଥିତ ତିନିମୁଣ୍ଡିଆ ଛକରେ ବିଶାଳ ଗଣେଶ ମୂର୍ତ୍ତି ଦର୍ଶକମାନଙ୍କ ମନ ମୋହିଛି। ଆୟୋଜକମାନେ ପ୍ରାୟ 45 ଫୁଟ ଉଚ୍ଚତାର ଏକ ଗଣପତି ମୂର୍ତ୍ତି ନିର୍ମାଣ କରି ପୂଜା ମଣ୍ଡପରେ ସ୍ଥାପନ କରିଛନ୍ତି। ଗଜାନନଙ୍କ ଏହି ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଜପତିଙ୍କ ପୂଜା ମଣ୍ଡପକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ଝିପି ଝିପି ବର୍ଷାରେ କାଦୁଅ ହେଇଛି, ତାପରେ ବି ଆମେ ବହୁତ ଖୁସିରେ ଆସିଛୁ। ଛୁଆ ପିଲାଙ୍କୁ ଧରିକି ଦର୍ଶନ କରିକି ବହୁତ ଖୁସି ଲାଗୁଛି, ଫୁଲ୍ ବୋବାଲ।
ବୈଦିକ ବିଧାନରେ ଗଣପତିଙ୍କୁ ଆବାହନ କରାଯିବା ସହିତ ପୂଜା ଶେଷରେ ଆଳତି କରାଯାଇଥିଲା। ଗଜାନନଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
बहुत अच्छा है। दो बारिश था बहुत, लेकिन फिर भी बहुत एंजॉय किया हमने।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।